ତ
ଆଉ ସେମାନେ ଫାଇଟର ଆନ୍ ବୋଲି ଆଜି ପ୍ରୁଭ୍ ବି କରିଦେଇଛନ୍, ତ ଗୋଟେ ତାଲି ହେଇଯାଉ।
ପର୍ଦା ସଜଉଛେ ଆମର ଘରେ ଆସିକିନା। ଆଇସେ କି କାମ କରସି ବିଚରି। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଏବେ ତ ଥଣ୍ଡା ଖାଲି ବଢ଼ୁଛେ, କମୁଛେ। କେନ୍ ଦିନ ଟିକେ ବହୁତ ଥଣ୍ଡା ଲାଗିଯାଉଛେ, କେନ୍ ଦିନ କମି ଯାଉଛେ, ଜନା ହିଁ ନି ପଡ଼ବାର୍। ବାକି ଯେତେବେଲେ ଲାଗୁଛେ, ବହୁତ ଲାଗୁଛେ। ଆଉ ସୁନ୍ଦରଗଡ଼ରେ ତ ଥଣ୍ଡା ଯେନ୍ତା ଥିଲା ହେନ୍ତା ହିଁ ଅଛେ, ବିଲକୁଲ କମବାର୍ ବି ନି। ବହୁତ ଥଣ୍ଡା ଲାଗୁଛେ ପୁରା ଇନେ। ତ ଆମର୍ ଚ୍ୟାନେଲ୍ରେ ବହୁତ ଜଣ ନ୍ୟୁ ଯୁଡ଼ିଛନ୍, ତ ସେମାନକେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଆଉ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ମୁଇଁ ଏଇଟା ପଲେଇ ଆସିଲିନ ବାଇଦିସ୍କେ, ଯେନ୍ଟା କି ଏବେ ଆମର ସୁନ୍ଦରଗଡ଼ ବି ଓପନ୍ ହେଇଗଲାନ, ଝାରସୁଗୁଡ଼ାରେ ପହଲା ଥିଲା। ତ ଏଖେନ୍ ଏଇଟା ମୁଇଁ ଆସିଛେ ବର୍ଷା ସାଙ୍ଗେ, ଆଉ ବର୍ଷା ଆସିଛେ ସୁନ୍ଦରଗଡ଼। ତ ମୁଇଁ ଯାଇଥିଲି ତାକେ ବସ୍ ଷ୍ଟାଣ୍ଡ ଆନବାର୍ ଲାଗି। ବସ୍ ଷ୍ଟାଣ୍ଡରୁ ଆନିକିନା ଡାଇରେକ୍ଟ ଆମେ ପାର୍ଲର ପଲେଇ ଆସିଲୁ, କାଏଁଯେ ତାକେ କରବାର୍ ଥିଲା ହେୟାର କଟିଂ। ତ ଇନେ ହେୟାର କଟ୍ ଭଲ୍ ହେସି, ତ ହେଥିଲାଗି ମୁଇଁ ବର୍ଷାକେ ନେଇକିନା ଆସିଥିଲି ଇନକେ। ତାରପରେ ଫିର୍ ବର୍ଷାର ସାମାନ କେତେଟା ଘିନବାର୍ ଅଛି, ଘିନିକିନା ଡାଇରେକ୍ଟ ଘରକେ ଯିମୁ ଆମେ। ତ ସେ ତାର୍ କରୁଥିଲା ହେୟାର କଟ୍, ଆଉ ମୁଇଁ ବସିଥିଲି ଆଉ ତାକେ ୱେଟ୍ କରିଥିଲି। ଅଲମୋଷ୍ଟ ସରିଗଲାନ, ଏଖେନ୍ ଆମେ ବାହାରି ଯିମୁ। ତ ଏଇଟା ହଉଛେ ବର୍ଷାର ଫାଇନାଲ୍ ଲୁକ୍। ଫାଇନାଲି ସେ ଗୋଟେ କଟ୍ଟେ କରି ପକାଲା। ଆଉ ଇନକେ ଯେବେ ବି ସେ ଆଏସି ନା, ସିଓର ହେୟାର ସ୍ପା ନାଇଁ ତ ହେୟାର କଟ୍ କରିକିନା ହିଁ ଯିସି। ତାପରେ ଆମେ ଏଇଟା ବାହାରି ଗଲୁନ ଦୁକାନ। ବର୍ଷାକେ ନେବାର ଥିଲା କପଡ଼ା, ତ ହେଥିର୍ ଲାଗି ଆମେ ପହେଲା ଦୁକାନ ଯାଉଛୁଁ। ଆଉ ବହୁତ ଲେଟ୍ ବି ହେଇଯାଇଥିଲା ନ, 2 ବଜେ ପାଖାପାଖି ହେଇଥିଲା ନ, ଲଞ୍ଚ ଟାଇମ୍ ହେଇଥିଲା ନ ବୋଲେ ମମି ବାର ବାର ଫୋନ୍ କରୁଥିଲେ। ତ ପହଞ୍ଚିଗଲୁ ଆମେ ଏଇଟା ଆମର ଇନର୍ ସମ୍ବଲପୁରୀ ବସ୍ତ୍ରାଳୟକେ। ଇନୁ ବର୍ଷାକେ ସମ୍ବଲପୁରୀ କପଡ଼ା ନେବାର ଅଛେ, ତ ହେଥିର୍ ଲାଗି ସେ ତାର୍ ଦେଖୁଥିଲା ସମ୍ବଲପୁରୀ କପଡ଼ା ମାନ। ଆଉ ମୁଇଁ ଇନକେ ନା ପ୍ରାୟ ଆଇସି, ମମି ଘରେ ବି ଇନୁ ସବୁ ପ୍ରାୟ ଶାଢ଼ୀ ନେସନ୍। ତ ଇନର୍ ଶାଢ଼ୀ ମାନେ କ୍ୱାଲିଟି ବି ଭଲ୍ ଥିସି ଆଉ କଲେକ୍ସନ୍ ବି ବହୁତ ଭଲ୍ ଥିସି, ତ ହେଥିର୍ ଲାଗି ସବୁବେଲେ ଇନକେ ନ ଆଏସୁ ଆମେ ଶାଢ଼ୀ ନେବାର୍ ଲାଗି। ସବୁ କାମ ଧାମ ସାରିକିନା ଏଖେନ୍ ଆମେ ଘରକେ ଆଇଲୁ। ଆଇଲୁ କି ସେ ପର୍ଦା ସଜଉଛେ ଆମର ଘରେ ଆସିକିନା। ଆଇସେ କି କାମ କରସି ବିଚରି। ହେନେ ବି କାମ, ଇନେ ବି କାମ। ବର୍ଷାକେ ଦେଖ, ପୁରା ରେଡି ହେଇକିନା ବସିଛେ।
ଥଣ୍ଡାର ମଜା ନମୁ।
କାଣା?
ଥଣ୍ଡାର ମଜା ନମୁ।
ଆଉ ଆମେ ବାହାରୁଛୁ ଏଇଟା ବାହାରକେ ଯିବାର ଲାଗି। ଆଉ ଆମେ ଦୁଇ ଜଣ ପୁରା ରେଡି ହେଇଗଲୁନ, ତ ଯିମା ବର୍ଷା, ବାହାରମା। ତ ବାହାରିକିନା ଫେର୍ ଆପଣମାନଙ୍କର ସାଙ୍ଗେ ଭେଟଘାଟ ହଉଛେ। ତ ଆମେ ବାହାରଲୁ କି ପହେଲା ଚିଲି ମୋମୋସ୍ ଖାଇବାର୍ ଲାଗି ଆଇଲୁ। ମୁଇଁ ବର୍ଷାକେ କହିଥିଲି, ତୁଇ ଯେବେ ବି ସୁନ୍ଦରଗଡ଼ ଆଇବୁ, ମତେ ଚିଲି ମୋମୋସ୍ ଖୁଆବି। ଆଉ ତାର୍ ସାଙ୍ଗେ ସାଙ୍ଗେ ଚାଉମିନ ବି ଖାଇଦେଲୁ। ଆଉ ବାହାରି ଗଲୁ ଆମର୍ ଯତ୍ରା ଦେଖବାର୍ ଲାଗି। ତ ଇନର୍ ଯତ୍ରା ନା ସବୁଦିନ ବହୁତ ଭିଡ଼ ହଉଛନ୍, 5 ଦିନକେ 5 ଦିନ ଯାକ ଭୟଙ୍କର ଭିଡ଼ ହେଇଥିଲେ ପୁରା। ତ ମୁଇଁ ଆସିଥିଲି ବର୍ଷା ସାଙ୍ଗେ, ମମି ଘରେ ଆଗର ଦିନ ଆସିକିନା ଯାଇକିନା ଯତ୍ରା ଦେଖିକିନା ଗଲେ ନ। ଆଉ ମୁଇଁ ଆଉ ବର୍ଷା କରିକିନା ଏଟା ଆସିଛୁ। ଆଉ ଏଖେନ୍ ଆମେ ଦେଖମୁ, ଫେର୍ ଷ୍ଟାର ନାଇଟ୍ ବି ଦେଖମୁ, ଆଉ ତାରପରେ ଏନେ ଯାଇକିନା ଘରକେ ଯିମୁ ବୋଲି ତ ଭାବିଛୁ। ବାକି ଦେଖୁଁ କାଣା ହଉଛେ ଯେ। ଆଉ ଏଥର ସବୁ ବହୁତ ଭଲ୍ ଭାବରେ ଡେକୋରେସନ୍ ବି କରିଥିଲେ। ଆଉ ଭିଡ଼ ଦେଖୁନ୍ ଟିକେ, ମାନେ ଯେନ୍ତା ଯେନ୍ତା ମାନେ ସନ୍ଧ୍ୟା ହଉଛେ ନା, ସନ୍ଧ୍ୟା 7-8 ବାଜି ଯାଉଛେ କି ଭିଡ଼ ପୁରା ଷ୍ଟାର୍ଟ ହେଇଯାଉଛେ। ନାଇଁ ତ ଟିକେ ଟିକେ ନ ଭିଡ଼ ରହୁଥିସି, କାଏଁଯେ କି ସବୁ ଷ୍ଟାର ନାଇଟ୍ ମାନ ନ 9 ବଜେ ଆଡ଼େ ଷ୍ଟାର୍ଟ ହଉଛେ, ହେଥିର୍ ଲାଗି ଲୋକ୍ 8 ବଜକେ ପୁରା ଭିଡ଼ କରିଦଉଛନ୍। ଆଉ ଏଇଟା ସବୁ ଦୁକାନ ବଜାର ମାନ ଆସିଥିଲା, ସବୁ ସମ୍ବଲପୁରୀ ଶାଢ଼ୀର ଆଉ ବହୁତ ସାରା ହ୍ୟାଣ୍ଡଲୁମ୍ ସେନ୍ତା ଆସିଥିଲା। ତ ମୁଇଁ ସବୁ ବୁଲି ବୁଲି ଦେଖୁଥିଲି। ଆଉ ଆପଣମାନକେ ବି ଦେଖଉଛେ, ଆପଣମାନେ ବି ଦେଖୁନ୍। ଏଥର ସୁନ୍ଦରଗଡ଼ର ଯାତ୍ରାଟା ସତରେ କିନ୍ତୁ ବହୁତ ହି ଭଲ୍ ହେଇଥିଲା। 2025ର ଯାତ୍ରାଟା ପୁରାପୁରି ମସ୍ତ ହେଇଥିଲା। ଯିଏ ଯିଏ ଯାଇଛନ୍ ସେମାନେ ଜାନିଥିବେ ଏଥରର ଯାତ୍ରାର ଏକ୍ସପିରିଏନ୍ସଟା।
ଏତ୍କିଟେ ଦୁକାନ ବଜାର ଥିଲା ଯେ ଯେତ୍କି ହେଇପାରିଲା ଆମେ କଭର କଲୁ, ଆଉ ତାରପରେ ଆସିଗଲୁ ଏଇଟା ପ୍ରୋଗ୍ରାମ ଦେଖବାର୍ ଲାଗି। ଏଖେନ୍ ଭିଡ଼ ହେଇ ବସଲେନ, କାଏଁଯେ କି ଏଖେନ୍ ହେବା ଷ୍ଟାର ନାଇଟ୍, ଆଉ ଆଜି ଗୋଟେ ସ୍ପେଶାଲ ଗେଷ୍ଟ ଆସୁଛନ୍। ମୋନାଲିସା ନାନୀ ଥିଲେ ବୋଲି ଆମେ ଜାଗା ଟିକେ ବି ଆରାମସେ ପାଇଗଲୁ। ତ ଆପଣମାନେ ସେ ସବୁ ନେକ୍ସଟ ବ୍ଲଗ୍ରେ ମୋର୍ ଦେଖବାର୍ ଲାଗି ପାଇବେ, ଆଉ ନେକ୍ସଟ ବ୍ଲଗ୍ଟା ଆପଣମାନକେ ବହୁତ ହି ମଜା ଲାଗ୍ବା। ତ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ନି ଭୁଲବେ। ତ ଭେଟ ହେମା ଫିର୍ କାଲିକା। Bye bye.
ସତେ ଯେନ୍ତା ପୁରା ଓଡ଼ିଶାଟାକେ ଏଇ ମଚାନକେ ଥୁଇ ଦେଇଥିଲେ। ଆଉ ସବୁ ପ୍ରକାର କାରିଗରୀ ଯେନ୍ କାମ ସେମାନେ ମଚାନ ଦେଖଉଥିଲେ, ହେଟା କେବେ ବି ଦିନେ ଦୁଇ ଦିନ କି ମାସେ ଦୁଇ ମାସର ନାଇଁ, ସେ ବରଷ ବରଷର ସାଧନା କଲା ପରେ ଏନ୍ତା ଗୋଟେ ଆକ୍ଟ ଦେଖବାକେ ମିଲସି।
ଆଉ ଏଇ ଅନୁଷ୍ଠାନର ନାଁଟା ହଉଛେ ଫେଟ୍ ଫାଇଟର ପୁରୀ। ତ
ଆଉ ସେମାନେ ଫାଇଟର ଆନ୍ ବୋଲି ଆଜି ପ୍ରୁଭ ବି କରିଦେଇଛନ୍, ତ ଗୋଟେ ତାଲି ହେଇଯାଉ।
ଜୋରଦାର ତାଲି। ସାର୍ ଆସିଗଲେନ, ସମ୍ବର୍ଦ୍ଧନା ଜ୍ଞାପନ କର୍ମା ସାର୍।